ଦେବଭୂମି ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ଗତକାଲି ରାତିରୁ କ୍ରମାଗତ ଭାବେ ଲାଗି ରହିଥିବା ପ୍ରବଳ ବର୍ଷା କାରଣରୁ ଡେରାଡୁନର ପ୍ରସିଦ୍ଧ ଏବଂ ଐତିହାସିକ ତପକେଶ୍ବର ମହାଦେବ ମନ୍ଦିର ପରିସରରେ ଦେଇ ପ୍ରବାହିତ ହେଉଛି ବନ୍ୟାଜଳ। ଲଗାଣ ବର୍ଷାରେ ତମସା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅତି ପ୍ରଖର ରହିଛି ସ୍ରୋତ ଏବଂ ଉଗ୍ର ରୂପ ଧାରଣ କରିଛି ନଦୀ। ଭୟଙ୍କର ଭୂସ୍ଖଳନ ଶବ୍ଦ କରି ମାଡ଼ି ଆସିଲା ମାଟି ଅତଡ଼ା। ପାହାଡ଼ରୁ ଅତଡ଼ା ଖସି ଜନବସତି ଆଡ଼କୁ ମାଡ଼ି ଆସିଛି। ଶନିବାର ସକାଳେ ହିମାଚଳ ପ୍ରଦେଶ ମଣ୍ଡିର କାଟୁଲା ନାଗାନାଳା ଅଞ୍ଚଳରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିରୁ ତିନୋଟି ପରିବାରର ଘର ଖାଲି କରାଯାଇଛି, କିନ୍ତୁ ଏଥିରେ କୌଣସି ଜୀବନହାନି କିମ୍ବା ସମ୍ପତ୍ତି ନଷ୍ଟ ହୋଇଥିବା ନେଇ କୌଣସି ଖବର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଦେବଭୂମି ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ଗତକାଲି ରାତିରୁ କ୍ରମାଗତ ଭାବେ ଲାଗି ରହିଥିବା ପ୍ରବଳ ବର୍ଷା କାରଣରୁ ଡେରାଡୁନର ପ୍ରସିଦ୍ଧ ଏବଂ ଐତିହାସିକ ତପକେଶ୍ବର ମହାଦେବ ମନ୍ଦିର ପରିସରରେ ଦେଇ ପ୍ରବାହିତ ହେଉଛି ବନ୍ୟାଜଳ। ଲଗାଣ ବର୍ଷାରେ ତମସା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅତି ପ୍ରଖର ରହିଛି ସ୍ରୋତ ଏବଂ ଉଗ୍ର ରୂପ ଧାରଣ କରିଛି ନଦୀ। ଭୟଙ୍କର ଭୂସ୍ଖଳନ ଶବ୍ଦ କରି ମାଡ଼ି ଆସିଲା ମାଟି ଅତଡ଼ା। ପାହାଡ଼ରୁ ଅତଡ଼ା ଖସି ଜନବସତି ଆଡ଼କୁ ମାଡ଼ି ଆସିଛି। ଶନିବାର ସକାଳେ ହିମାଚଳ ପ୍ରଦେଶ ମଣ୍ଡିର କାଟୁଲା ନାଗାନାଳା ଅଞ୍ଚଳରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିରୁ ତିନୋଟି ପରିବାରର ଘର ଖାଲି କରାଯାଇଛି, କିନ୍ତୁ ଏଥିରେ କୌଣସି ଜୀବନହାନି କିମ୍ବା ସମ୍ପତ୍ତି ନଷ୍ଟ ହୋଇଥିବା ନେଇ କୌଣସି ଖବର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଦେବଭୂମି ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ଗତକାଲି ରାତିରୁ କ୍ରମାଗତ ଭାବେ ଲାଗି ରହିଥିବା ପ୍ରବଳ ବର୍ଷା କାରଣରୁ ଡେରାଡୁନର ପ୍ରସିଦ୍ଧ ଏବଂ ଐତିହାସିକ ତପକେଶ୍ବର ମହାଦେବ ମନ୍ଦିର ପରିସରରେ ଦେଇ ପ୍ରବାହିତ ହେଉଛି ବନ୍ୟାଜଳ। ଲଗାଣ ବର୍ଷାରେ ତମସା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅତି ପ୍ରଖର ରହିଛି ସ୍ରୋତ ଏବଂ ଉଗ୍ର ରୂପ ଧାରଣ କରିଛି ନଦୀ। ଭୟଙ୍କର ଭୂସ୍ଖଳନ ଶବ୍ଦ କରି ମାଡ଼ି ଆସିଲା ମାଟି ଅତଡ଼ା। ପାହାଡ଼ରୁ ଅତଡ଼ା ଖସି ଜନବସତି ଆଡ଼କୁ ମାଡ଼ି ଆସିଛି। ଶନିବାର ସକାଳେ ହିମାଚଳ ପ୍ରଦେଶ ମଣ୍ଡିର କାଟୁଲା ନାଗାନାଳା ଅଞ୍ଚଳରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିରୁ ତିନୋଟି ପରିବାରର ଘର ଖାଲି କରାଯାଇଛି, କିନ୍ତୁ ଏଥିରେ କୌଣସି ଜୀବନହାନି କିମ୍ବା ସମ୍ପତ୍ତି ନଷ୍ଟ ହୋଇଥିବା ନେଇ କୌଣସି ଖବର ବର୍ତ୍ତମାନ ସୁଦ୍ଧା ମିଳିନାହିଁ।